ଫାଇନାଲି ମୁଁ ଏଇଟା ଫାଇନାଲ୍ କରିଛି ଆଉ ସେ ଆଣିକି ଦେବେ। ତାପରେ ଏଇଟା ମୁଁ ଟେଷ୍ଟ କରୁଥିଲି, ଫିଟିଂ ଠିକ୍ ଅଛି। ଏଇଟା ମୁଁ ଫାଇନାଲ୍ କରିଛି, ଏଇଟା ନେବି।
ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କ ସ୍ୱାଗତ। ମୁଁ ବର୍ତ୍ତମାନ ହେଲା କ୍ୟାମେରା ତ ନେଇସାରିଲି, ଆପଣ ଦେଖିଥିବେ ପୁରା ବ୍ଲଗ୍ରେ। ବର୍ତ୍ତମାନ ମୁଁ ଯାଉଛି ଗୋଟେ ହେଲମେଟ୍ ନେବା ପାଇଁ। ହେଲମେଟ୍ ନେବା ପାଇଁ ସେଟା ୱେଲିଂଟନ୍ ମାର୍କେଟ ଗୋଟେ ଏଇଠି ଅଛି, ମେଟ୍ରୋ ଗଲିର ଟିକେ ଆଗକୁ। ତ ବର୍ତ୍ତମାନ ମୁଁ ସେଇଠିକି ଯାଉଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ମାନେ ମିଳୁଛି ଆପଣ ହେଲମେଟ୍। ଚାଲ। ଏଇ ଯେଉଁ ମାର୍କେଟଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଚାନ୍ଦିନୀ ମାର୍କେଟ। ଏଠି ବି ଗୋଟେ ଛୋଟିଆ ମୋଟିଆ ମାର୍କେଟ, ଏଠି ସବୁ ଜିନିଷ ଅଛି। ଆଉ ତମର ଏଠି ମୋବାଇଲ ଫୋବାଇଲ ବି ରିପେୟାରିଂ ହେଉଛି, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଏଠି ଗୋଟେ ଜିନିଷ ଖାଲି ଚାହା ଆଉ ସିଗାରେଟ୍ର ଷ୍ଟଲ୍। ଯେଉଁମାନେ ଚାହା ଫାହା ପିଇବାକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ଏ ଜାଗା ସବୁ ବଢ଼ିଆ। ଚାହା ଆଉ ସିଗାରେଟ୍ ପ୍ରତି 50 ମିଟର 100 ମିଟରରେ ଖାଲି ଚାହା ଆଉ ଇଏ। ଏଇଠି ଦେଖନ୍ତୁ, ଏଠି ବି ଗୋଟେ ଓ ଆଗରେ ସାମ୍ନାରେ ବି ଗୋଟେ ଦେଖାହେଉଛି, ଖାଲି ଚାହା ସିଗାରେଟ୍। ଆଉ ସବୁ ଲୋକ, ପ୍ରାୟ ମ୍ୟାକ୍ସିମମ୍ ଲୋକ ସବୁ ସିଗାରେଟ୍ ଟାଣୁଛନ୍ତି। ଦେଖନ୍ତୁ, ମୋ ସାମ୍ନାରେ ଗୋଟେ ମଉସା ବି ଟାଣୁଛନ୍ତି। ଇଏ ହେଲା ଗୋଟେ ଛୋଟିଆ ଛୋଟିଆ ହେଲମେଟ୍ର ରୁମ୍ ଦେଖନ୍ତୁ। ଆଉ ଆଗରେ ମେନ୍ ହେଲମେଟ୍ର ସୋରୁମ୍ ଅଛି, ଭଲ କ୍ୱାଲିଟିର ଆଉ ଭଲ ପ୍ରାଇସ୍ର। ଆଉ ମୁଁ ଗୋଟେ ଆସିଛି ଗୋଟେ ଭଲ ଷ୍ଟ୍ରଙ୍ଗ ହେଲମେଟ୍ ଗୋଟେ ନେବା ପାଇଁ। ତ ମୋତେ ଲାଗୁଛି ସେଠି ମିଳିବ, ମାନେ ମୁଁ ଦେଖିଥିଲି ଏଇଠି ହିଁ ଆଭେଲେବୁଲ୍ ଅଛି ଆଉ ଗୋଟେ ରୁଟ୍ରେ ଅଛି। ସେଇଥିପାଇଁ ମୁଁ କହିଲି ହେଲମେଟ୍ଟା ବି ନେଇଯିବା, ଗୋଟେ କାମ ବି ଦେବା ଆକୁ, ଗୋଟେ ଭଲ ଷ୍ଟ୍ରଙ୍ଗ ହେଲମେଟ୍। ନର୍ମାଲ୍ ହେଲମେଟ୍ ତ ଏମିତି ଆମକୁ ମିଳୁଛି ଅନଲାଇନ୍ରେ। ଏବଂ ଇଏ କଥା କହୁଥିଲି, ଏଠି ଗୋଟେ ଦେଖନ୍ତୁ ଚା ଷ୍ଟଲ୍, ବିଲ୍ଡିଂ, ନାଲି ପିଲି ଗାଡ଼ି, ଟ୍ୟାକ୍ସି, ଆଉ ଆଗରେ ହେଲା ୱେଲିଂଟନ୍ ମାର୍କେଟ।
ସବୁ ଟ୍ରାମ୍ ଲାଇନ୍ ଗୁଡ଼ା, ଏଠି ଟ୍ରାମ୍ ଚାଲେ। ଆଉ ଟ୍ରାମ୍ ନଥିବା ଟାଇମ୍ରେ ଏଠି ପବ୍ଲିକ୍ ୟୁଜ୍ ବି କରିହେବ, ତା ରୁଲ୍ ଅଛି। ମୁଁ ଏବେ ଟ୍ରାମ୍ ଲାଇନ୍ରେ ଚାଲିଛି। ଭାଇରେ, ଭୟଙ୍କର ଭୟଙ୍କର ମୋବାଇଲ ରିପେୟାରିଂ ଦୋକାନ ଦେଖ। ମୋତେ ଲାଗୁଛି ଟୋଟାଲ୍ ମୋବାଇଲ ନୂଆ ବନେଇକି ଦେଇଦେବେ।
ଫୁଟପାଥ ଗୁଡ଼ାକୁ ଏମିତି ସେମାନେ କଭର କରି ରଖୁଛନ୍ତି, ଯେଉଁ ଛୋଟିଆ ଜାଗା ଟିକେ ଅଛି ସେଥିରେ ବି କିଛି ଷ୍ଟଲ୍ ଲଗେଇ ଦେଇଛନ୍ତି। ଦୋକାନ ତ କରିଛନ୍ତି, ତା ସାମ୍ନାରେ ବି ଗୋଟେ ଏକ୍ସଟ୍ରା ଷ୍ଟଲ୍ ଲଗେଇ ଦେଇଛନ୍ତି, ମାନେ କୌଣସି ସ୍ପେସ୍ ଛାଡ଼ୁନାହାନ୍ତି। ଗୋଟେ ଦୃଷ୍ଟିରୁ ଭଲ, ଗୋଟେ ଦୃଷ୍ଟିରୁ ଖରାପ। ଜାମ୍ ବି ହେଉଛି, ଲୋକ ଯିବା ଆସିବାର ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଦୃଷ୍ଟିରୁ ଜଣେ ଜଣେ ଲୋକ ଜାଣିପାରୁଛନ୍ତି ଏଇଠି ଜିନିଷ ଏଇଠି ଅଛି।
ଏଇଟା ଗୋଟେ ସୋରୁମ୍ଟା ଅଛି। ମୁଁ ଭାବୁଛି ଆର ପୁରା ମେନ୍ ମାର୍କେଟରୁ ଆସେ, ଦେନ୍ ତାପରେ ଏଇଟାକୁ ଯିବା।
ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ହେଲମେଟ୍ ମାର୍କେଟ ୱେଲିଂଟନ୍। ଆଉ ଏବେ ଧୀରେ ଧୀରେ ମୋତେ ହେଲମେଟ୍ ଦୋକାନ ସବୁ ଦେଖାଗଲାଣି। ଦେଖିବା, ଚାଲ ଯାଇକି ପଚାରିବା କ'ଣ କ'ଣ ହେଲମେଟ୍ ମିଳୁଛି।
ଏଇଗୁଡ଼ା ସବୁ ହେଲମେଟ୍ ଦୋକାନ ଅଛି ଏଠି। ଆଉ ମେନ୍ ହେଲା ମୋଟର ସାଇକେଲ ଆଣ୍ଡ ସାଇକ୍ଲିଷ୍ଟ, ଏଇଟା ଦୋକାନଟା। ଏଠାରେ ଯାଇକି ଟିକେ ଦେଖିବା କ'ଣ ଅଛି।
হেলমেটে লাগানোর জন্য একটা ভাইজারের এই পাওয়া যায় না, ওয়াটার একবার একটু দেখো।
ଫାଇନାଲି ମୁଁ ଏଇଟା ଫାଇନାଲ୍ କରିଛି ଆଉ ସେ ଆଣିକି ଦେବେ। ତାପରେ ଏଇଟା ମୁଁ ଟେଷ୍ଟ କରୁଥିଲି, ଫିଟିଂ ଠିକ୍ ଅଛି। ଏଇଟା ମୁଁ ଫାଇନାଲ୍ କରିଛି, ଏଇଟା ନେବି।
ମୁଁ ଦେଖୁଥିଲି, ଆପଣ ଯେଉଁଟା ଦେଖେଇଲି ପସନ୍ଦ ଆସିଲା, ତା ସାଇଜ୍ଟା ମୋର ନାହିଁ, ସିଏ ଛୋଟ ସାଇଜ୍ଟା ତାର ଥିଲା। ତ ମୋତେ ଆଉ ଅନ୍ୟ ଜାଗାରୁ ଦେଖିବାକୁ ପଡ଼ିବ। ଏପଟେ ଗୋଟେ ଦୋକାନଟା ଥିଲା, ସେଇଟା ଯାଇକି ଦେଖିବାକୁ ପଡ଼ିବ। ଯଦି ନହେବ ସେଇଠୁ ନେବା, ଆଉ ଗୋଟେ କଲର୍ର ଦେଖିବା। ମୁଁ ଯେଉଁ କଲର୍ ଖୋଜୁଥିଲି କମ୍ବିନେସନ୍, ସେ କଲର୍ ତ ସେଇଟା ହିଁ ଥିଲା, ଗୋଟେ ଭଲ ଲାଗୁଥିଲା। ତ ଏଗୁଡ଼ା ଏତେ ଭଲ ଲାଗୁନାହିଁ। ଆଉ ସେପଟେ ଗୋଟେ ଏଇଠି ଗୋଟେ ଦୋକାନ ଅଛି, ସେଠି ବି ହେଇପାରିଲାନି। ସେଠି କ'ଣ ତାଙ୍କ କାର୍ଡ଼ ପେମେଣ୍ଟ ପାଇଁ କାର୍ଡ଼ ଦରକାର, ମାନେ କ୍ୟାସ୍ ଦରକାର, ନହେଲେ ଇଏ ଦରକାର। କିଏ ଆଉ ଗୋଟେ ସେ ଦୋକାନକୁ ରେଫର୍ କଲେ ଯେ ସେଇଠି ଦୋକାନରେ ଅଛି ବାଲାଜୀ ବୋଲି। ତ ଲାଗୁଛି ଏଇ ଯେଉଁ ଦୋକାନଟା ଫାଷ୍ଟ ଦେଖିଲେ ସେଇଟା ହିଁ, ହଁ, ବାଲାଜୀ ଫଟୋ। ତ ଏଇଠି ଆସି ଦେଖିବା, ଯେଉଁ ଦୋକାନଟା ଫାଷ୍ଟ ଦେଖିଲେ ସେଇ ଦୋକାନଟା।
ये वाला, ये एक्सेल है।
एक्सेल है, एल आपको मिल जाएगा सब।
ପ୍ୟାଡ଼ିଂ। ଏଇଟା ଏଠି ମିଳିଯାଇଛି। ଆଉ ମୋର ଏଟା ହେଲା ପ୍ୟାଡ଼ିଂଟା ଚେଞ୍ଜ କରୁଛନ୍ତି। ଏଇଟା ଏକ୍ସେଲ୍ ଅଛି, ଏଟାକୁ ଏଲ୍ କରୁଛନ୍ତି। ଆଉ ଏଇଠୁ ଆର ଏକ୍ସେଲ୍ଠୁ କାଢ଼ିକି ଏଠି କରୁଛନ୍ତି। ତାଙ୍କର ଫାଇନାଲ୍। ସେ ଯେଉଁ ଦୋକାନ ଯେଉଁ ଦେଖିଥିଲେ, ସେଠି ଯେଉଁ ମିଳିନଥିଲା, ସେଇଟା ଏଇଠି ମିଳିଯାଇଛି ସେଇ ଦୋକାନରେ।
ଏଠି ସେ ପ୍ୟାଡ଼ିଂଟା ବର୍ତ୍ତମାନ ଲଗାଉଛନ୍ତି। ଫାଇନାଲି ଯେଉଁ ଦୋକାନଟାକୁ ପ୍ରଥମେ ଛାଡ଼ିକି ଯାଇଥିଲେ, ସେଇ ଦୋକାନରୁ କିଣା ହେଲା। ମୁଁ ହେଲମେଟଟା ବି ନେଇନେଲି ୱେଲିଂଟନରୁ। ତ ହେଲମେଟ୍ ତ କିଣା ସରିଲା, ଏବେ ଟିକେ କ'ଣ ଟିକେ ଖାଇଦେବା। ବର୍ତ୍ତମାନ ହେଇଛି 2ଟା 5 ପାଖାପାଖି। ତାପରେ ଆଉ ଗୋଟେ ଜାଗାକୁ ବାହାରିବା। ସୋ ଯଦି ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।